ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଓ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଛି। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। 14 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ବଲାଙ୍ଗୀର ଓ କଳାହାଣ୍ଡିର 4ଟି ବ୍ଲକରେ ଅଧିକ ବର୍ଷା ହୋଇଛି। 4ଟି ବ୍ଲକରେ 300ରୁ 400 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କନ୍ଧମାଳରେ 125 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଏସ୍ଆରସି ସୂଚନା ଦେଇଛନ୍ତି।
କଳାହାଣ୍ଡି ସାଇଡ଼୍ର ଯେଉଁ କନେକ୍ଟିଭିଟି ଲସ୍ ହେଇଯାଇଥିଲା ଏବଂ ଆମେ ବଲାଙ୍ଗୀର ସାଇଡ଼୍ରୁ ସେଇ ଯେଉଁ ଗାଁକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିଲୁ ଏବଂ ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ସେହି ଗାଁର ଲୋକମାନଙ୍କୁ ବର୍ତ୍ତମାନ ସିକେଲପଦର ଯେଉଁ ଗାଁ ଅଛି ସେଟାକୁ ସେମାନେ ସିଫ୍ଟିଂ କରୁଛନ୍ତି। ତା ସହିତ ଆମର କଳାହାଣ୍ଡି ଜିଲ୍ଲାର ଆଉ ଦୁଇଟି ଗାଁର ଲୋକମାନଙ୍କୁ, ତେଜିପଡ଼ା ଏବଂ ଦେଉଳିପଡ଼ା, 65 ଜଣ ଲୋକଙ୍କୁ ଆମର ସିଫ୍ଟିଂ କରିବାର ଆବଶ୍ୟକତା ଥିଲା ଏବଂ କରିଥିଲୁ ଏବଂ ତାଙ୍କୁ ରିଲିଫ କେନ୍ଦ୍ର ରଖାଯାଇଛି ଏବଂ ଡକ୍ଟର, ଆଶା ୱାର୍କର ଏବଂ ଅଙ୍ଗନବାଡ଼ି ୱାର୍କର ମଧ୍ୟ ତାଙ୍କର ଦେଖାରେଖା କରୁଛନ୍ତି। କିଛି ଲୋ ଲାଇଂ ଏରିଆରେ ଆମର ରୋଡ଼ କାଟଅଫ୍ ହେଇଯାଇଛି। ଆପଣଙ୍କର ପାର୍ଟିକୁଲାରଲି କନ୍ଧମାଳ ଜିଲ୍ଲାର ଯେଉଁ NH 59 ଅଛି, ଯେଉଁଟାକି ବାଲିଗୁଡ଼ା ଠାରେ କଟଅଫ୍ ହେଇଯାଇଥିଲା, ତାର ରିଷ୍ଟୋରେସନ୍, ଯେଉଁ ଡାଇଭରସନ୍ ଯେଉଁ ଥିଲା ସେଟା କଟଅଫ୍ ହେଇଯାଇଥିଲା, ତାକୁ ରିଷ୍ଟୋର କରାଯାଇଛି। କିନ୍ତୁ ତୁମୁଡ଼ିବନ୍ଧ ପାଖରେ ଯେଉଁ ଡାଇଭରସନ୍ଟି କଟଅଫ୍ ହେଇଯାଇଥିଲା ତାର ରିଷ୍ଟୋରେସନ୍ ଚାଲିଛି ଏବଂ ସୋନପୁର ଜିଲ୍ଲାର 3ଟି ଗାଁ ଯେଉଁଠିକି ତରାଭା ବ୍ଲକରେ ଅଛି ସେଟା ବିଶେଷ ଭାବରେ ପ୍ରଭାବିତ ହେଇଛି। ତା ଛଡ଼ା ବୌଦ୍ଧ ଜିଲ୍ଲାର 3ଟି ଗାଁ କଣ୍ଟାମାଳ ବ୍ଲକରେ ସେ ମଧ୍ୟ ଇଭାକୁଏସନ୍ ଆବଶ୍ୟକତା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଏସ୍ଆରସି ଯାହା ସୂଚନା ଦେଉଥିଲେ, ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ଲଗାଣ ବର୍ଷା ଏବଂ ସେ ଜନିତ ବାତ୍ୟା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ, ସେଠାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, କ'ଣ କହୁଛନ୍ତି ଏସ୍ଆରସି?
ଦେଖନ୍ତୁ, ଯାହା ଏସ୍ଆରସି ସୂଚନା ଦେଇଛନ୍ତି, ଯୋଉ 5ଟି ଜିଲ୍ଲା ଯଦି ଦେଖିବା, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କନ୍ଧମାଳ, ଏଇ 5ଟି ଜିଲ୍ଲାର ସର୍ବାଧିକ ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବଲାଙ୍ଗୀର ଜିଲ୍ଲାରେ ହେଇଛି। ଏବଂ ଯୋଉ କର୍ଲାମୁଣ୍ଡା ବ୍ଲକ ରହିଛି କଳାହାଣ୍ଡି ଜିଲ୍ଲାର, ସେଠି ରେକର୍ଡ ଭାଙ୍ଗିଛି ବର୍ଷା, 608 ମିଲିମିଟର ବର୍ଷା ହେଇଛି କର୍ଲାମୁଣ୍ଡା ବା କଳାହାଣ୍ଡି ଜିଲ୍ଲାର ସେ ବ୍ଲକ। ସବୁଠି ଯୋଉଠି ତଳିଆ ଅଞ୍ଚଳର ଯୋଉମାନେ ରହିଛନ୍ତି ବନ୍ୟା ପ୍ରଭାବିତ ଲୋକ, ତାଙ୍କୁ ଯୋଉ ରିଲିଫ ସେଣ୍ଟର କରାହେଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ଯୋଉଠି ତଳିଆ ଅଞ୍ଚଳର ବନ୍ୟା ରହିଛି, ସ୍ଥିତି ରହିଛି, ସେଠୁ ରିଲିଫ କ୍ୟାମ୍ପକୁ ଆଣିବା ପାଇଁ ସେଠାରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଜୁଦ ଅଛନ୍ତି। ସେମାନେ ଯୋଉ ଯୋଉ ପଞ୍ଚାୟତ ଗୁଡ଼ିକରେ ଲୋକଙ୍କ ଗାଁକୁ ପାଣି ପଶୁଛି ଏବଂ ଘର ପାଣି ପଶୁଛି, ସେମାନେ ଗମନାଗମନର ସଂଯୋଗ ହେଇପାରୁନି, ସେମାନଙ୍କୁ ଆଣିକି ଉଚ୍ଚା ସ୍ଥାନରେ ସେଠି ରିଲିଫ ସେଣ୍ଟରରେ ରଖାଯାଇଛି। ଏବଂ ଆଜି ଏନଡିଆରଏଫ ର ଏକ ଟିମ୍ ବଲାଙ୍ଗୀର ଜିଲ୍ଲା ଯିବ ଏବଂ ସେଠାରେ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳରେ ସେ ରହିବେ, ଯେପର୍ଯ୍ୟନ୍ତ ସ୍ଥିତି ଠିକ ନ ହେଇଛି ସେ ପର୍ଯ୍ୟନ୍ତ ସେଟା ସେମାନେ କାର୍ଯ୍ୟ କରିବେ, ଯାହା ସୂଚନା ଦେଇଛନ୍ତି ଏସ୍ଆରସି। ଏବଂ ଅନ୍ୟପଟେ
ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ଯେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବଲାଙ୍ଗୀର, 5ଟି ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଯେଉଁ ସବୁ ଅଞ୍ଚଳରେ ବନ୍ୟା ହୋଇଛି ସେଠାରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଏସ୍ଆରସି ସୂଚନା ଦେଉଥିଲେ। କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ଏବଂ ଏସ୍ଆରସି ମଧ୍ୟ ଯାହା ଅବଗତ ଅଛନ୍ତି ଯେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ, ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ତ ପୂର୍ବ ପ୍ରସ୍ତୁତି, ଆହୁରି ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ଦେଖାଦେଉଛି, ପୂର୍ବ ପ୍ରସ୍ତୁତି କ'ଣ ରହିଛି? ଆଉ କିଛି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି କି ଏବଂ ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି ଆହୁରି କିଭଳି ନ ବିଗିଡ଼େ ସେ ନେଇ କିଛି ପୂର୍ବ ପ୍ରିପାରେସନ ହେଇଛି କି, ଏ ନେଇ ଏସ୍ଆରସି କିଛି କହିଛନ୍ତି କି?
ନିଶ୍ଚିତ ଭାବରେ ଏ ପ୍ରିପାରେସନ ଆଜି ନୁହଁ, ପ୍ରିପାରେସନ ଏକ ମାସ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଥିଲା ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଯିବ ସେ ନେଇ ସେମାନେ ତତ୍ପର ରହିବେ। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ପଲିଥିନ୍ ଏବଂ ଲୋକମାନଙ୍କ ପାଇଁ ରିଲିଫ ସେଣ୍ଟର ପ୍ରସ୍ତୁତି କରିବା ଏବଂ ଡକ୍ଟର ଏବଂ ଔଷଧ, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତି ହେଇଥିଲେ। ଏବଂ ଯେହେତୁ ବର୍ତ୍ତମାନ ସେ ସ୍ଥିତି ଦେଖାଯାଇଛି, ବନ୍ୟା ସ୍ଥିତି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରା ଦମ ଲଗାଇ ଦେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନେକ ସମୟ ମଧ୍ୟ ନିଜେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଫିଲ୍ଡକି ଯାଉଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ତତ୍କ୍ଷଣାତ୍ ସେମାନେ କାର୍ଯ୍ୟ କରୁଛନ୍ତି। ଏଇ ବନ୍ୟାରେ 8 ଜଣଙ୍କର ଡେଥ୍ ହୋଇଛି, କୋଉଠି ଘର କାନ୍ଥ ପଡ଼ିକି, କୋଉଠି ନଦୀରେ ଲୋକ ଭାସି ଯାଇକି ନଦୀ ପାଣିରେ, ଏବଂ କୋଉଠି ସ୍ନେକ୍ ବାଇଟ୍, ସାପ କାମୁଡ଼ାରେ। ତ ଏଇ ସବୁ ଦୃଷ୍ଟିକୋଣରୁ ପ୍ରଶାସନିକ ସେବା ଯାହା ରହିଛି ତୁରନ୍ତ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଏସ୍ଆରସି ଏବଂ ଜିଲ୍ଲାପାଳ ପୁରା ପ୍ରସ୍ତୁତ ଅଛନ୍ତି।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ 5ଟି ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ ବର୍ଷା ହୋଇଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବଲାଙ୍ଗୀର ଜିଲ୍ଲା। ଏବଂ ଯାହା ଏସ୍ଆରସି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି, ଯେଉଁମାନେ ଜଳମଗ୍ନ ଅଛନ୍ତି, ଯେଉଁ ଅଞ୍ଚଳଗୁଡ଼ିକ ଜଳମଗ୍ନ ଅଛି ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
କଣ୍ଟାମାଳ ବ୍ଲକରେ ସେ ମଧ୍ୟ ଇଭାକୁଏସନ୍ ଆବଶ୍ୟକତା ଥିଲା ଏବଂ ଆଉ ପାଞ୍ଚଟି ଗାଁର ଲୋକମାନଙ୍କୁ ମଧ୍ୟ ଇଭାକୁଏସନ୍ କରିବାର ଆବଶ୍ୟକତା ରହିଛି ଏବଂ ସେ କାମ ଚାଲିଛି ଏବଂ ଗୋଟେ ସୁଦ୍ଧା ତାଙ୍କୁ ଇଭାକୁଏସନ୍ କରାଯିବ ଏବଂ ରିଲିଫ ସେଣ୍ଟରରେ ତାଙ୍କୁ ଥଇଥାନ କରାଯିବ, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଆମର ଫାୟାର ସର୍ଭିସେସର ଟିମ୍ ସବୁ ଜାଗାରେ ନିୟୋଜିତ ଅଛନ୍ତି ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ତା ଛଡ଼ା ଓଡ୍ରାଫର ଟିମ୍ ମଧ୍ୟ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ଅଛନ୍ତି। ଆମେ ଗୋଟେ ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ମଧ୍ୟ ବଲାଙ୍ଗୀରକୁ ଆମେ ପଠାଇବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆମେ ଆଶା କରୁଛୁ ଯେଉଁ ଯେଉଁ ଜାଗାରେ ରିଲିଫର ଆବଶ୍ୟକତା ଅଛି ଏବଂ ପାର୍ଟିକୁଲାରଲି ବଲାଙ୍ଗୀର ସହରରେ ମଧ୍ୟ ଲୋକମାନଙ୍କୁ ଯେହେତୁ ତଳି ଅଞ୍ଚଳରେ ପାଣି ପଶିଯାଇଛି ଏବଂ ସେଇ ଅଞ୍ଚଳରେ ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତଳି ଅଞ୍ଚଳରୁ ଲୋକମାନଙ୍କୁ ଆଣି ତାଙ୍କର ବିଭିନ୍ନ ସ୍କୁଲରେ ଲୋକମାନଙ୍କୁ ରଖି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବେ। ଆପଣଙ୍କର କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି ଯେଉଁ ନଦୀ ଅଛି, ଯେଉଁ ଜାଗା ଅଛି ଯେଉଁଟାକି ତେଲ ଏବଂ ଉତେଇ ନଦୀର କନଫ୍ଲୁଏନ୍ସ ଅଛି, ସେଠାରେ ମଧ୍ୟ ଆମର ବିଡ଼ିଓ ଏବଂ ଫାୟାର ସର୍ଭିସେସର ଟିମ୍ ମଧ୍ୟ ସେମାନେ ନିୟୋଜିତ ଅଛନ୍ତି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି ତାକୁ ମୁକାବିଲା କରିବା ପାଇଁ ଆମର ଫାୟାର ସର୍ଭିସେସ୍, ଓଡ୍ରାଫ ଏବଂ ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ସମସ୍ତେ ନିୟୋଜିତ ଅଛନ୍ତି।
ସାର୍, ବର୍ଷା କେତେ?